ବିହାରରେ ଆଜିକାଲି ଦୁର୍ବୃତ୍ତଙ୍କର ସାହସ ଏତେ ଅଧିକ ଯେ ସେମାନେ ପୋଲିସ ଟିମ୍ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆରାରିଆରୁ ଏକ ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତ ଓ ଏସ୍ଟିଏଫ୍ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ 5 ଜଣ ଯବାନ ଆହତ ହୋଇଛନ୍ତି। ଏଥିରେ ଜଣେ ଅଭିଯୁକ୍ତଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ମୃତ ଅଭିଯୁକ୍ତଙ୍କ ନାମ ଚୁନଚୁନ ଝା ବୋଲି ଜଣାପଡ଼ିଛି। ତେବେ ଆରାରିଆ ସଦର ଡାକ୍ତରଖାନା ଡାକ୍ତର ପ୍ରଦୀପ କୁମାର ଚୁନଚୁନ ଝାର ମୃତ୍ୟୁକୁ ନେଇ ନିଶ୍ଚିତ କରିଛନ୍ତି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ପୂର୍ଣ୍ଣିଆର ତନିଷ୍କ ଡକାୟତି ଘଟଣାରେ ସମ୍ପୃକ୍ତ ଅପରାଧୀ ବିଭିନ୍ନ ବ୍ୟାଙ୍କ ଏବଂ ଆରା ଅଞ୍ଚଳରେ ଲୁଚି ରହିଥିବା ଏହି ଏସ୍ଟିଏଫ୍ ଟିମ୍କୁ ସୂଚନା ଦେଇଥିଲା। ଏହି ସୂଚନା ପାଇବା ପରେ ଏସ୍ଟିଏଫ୍ ସହିତ ପୋଲିସ ଟିମ୍ ସେମାନଙ୍କୁ ଘେରାଉ କରିଥିଲା। ଅପରାଧୀମାନେ ଚାରିଆଡ଼ୁ ଘେରି ରହିଥିବା ଦେଖି ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ଉପରକୁ ଗୁଳି ଚଳାଇଥିବା ଆରମ୍ଭ କରିଥିଲେ। ଆଉ ପୋଲିସକୁ ମଧ୍ୟ ଅପରାଧୀଙ୍କ ଉପରେ କାଉଣ୍ଟର ଆଟାକ୍ କରିବାକୁ ପଡ଼ିଥିଲା। ଏହି ଏନକାଉଣ୍ଟର ସମ୍ପର୍କରେ ଆରାରିଆ ସିଟି ଏସ୍ପି ଅଞ୍ଜନୀ କୁମାର କହିଛନ୍ତି ଯେ ସ୍ଥାନୀୟ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍କୁ ସୂଚନା ମିଳିଥିଲା ଯେ ସେଠାରେ କିଛି ଅପରାଧୀ ଲୁଚି ରହିଛନ୍ତି, ଯାହା ଅନେକ ବ୍ୟାଙ୍କରେ ହୋଇଥିବା ଡକାୟତ ସହିତ ଜଡ଼ିତ। ସୂଚନା ଆଧାରରେ ସକାଳେ ଏସ୍ଟିଏଫ୍ ଟିମ୍ ଏଠାରେ ଚଢ଼ଉ କରିଥିଲା।
आज तड़के सुबह एसटीएफ विशेष कार्य बल को और इन्फॉर्मेशन था, उसी सूचना पर यहाँ छापामारी किया गया, जिसमें अपराधकर्मी दो थे, वो भागने लगे। उनको बार बार रोकने के बावजूद भी वो लोग गोली फायरिंग कर दिए पुलिस पर। इसके आत्मरक्षार्थ एसटीएफ की टीम ने भी फायरिंग किया, उसमें वो घायल हो गया अपराधकर्मी, जिसे इलाज के लिए नरपतगंज भेजा गया। एक अपराधकर्मी भागने में कामयाब हो गया, जिसके लिए अभी भी टीम पीछा कर रही है, उसका घेराबंदी की हुई है और उसको नरपतगंज भेजा गया हॉस्पिटल, जहाँ से उसको रेफर करके अररिया भेजा गया है।